+3ର ପ୍ରଥମ ବର୍ଷର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ଇୟର୍ ଇଲେକ୍ଟିଭ୍ ଯେଉଁ ରହିଛି ଓଡ଼ିଆ, ଯେଉଁମାନେ ଓଡ଼ିଆ ଇଲେକ୍ଟିଭ୍ ରଖିଛ ପିଲେ, ବୁଝିହେଉଛି ତ? ଓଡ଼ିଆ ଜି ଯେଉଁମାନେ ରଖିଛ ହେଲା, GE paper 1 ଯେଉଁମାନେ ରଖିଛ, ତାଙ୍କର ବେତାର କେନ୍ଦ୍ର ଉପରେ ଆମେ ଆଲୋଚନା କରୁଥିଲେ। ଗଣମାଧ୍ୟମ ବେତାର କେନ୍ଦ୍ର ପୂର୍ବରୁ ଗୋଟେ କ୍ଲାସ୍ କରିଛୁ, ଯଦି ଦେଖିନ ସେ କ୍ଲାସ୍କୁ ତୁରନ୍ତ ଯାଇ ଦେଖିନ ପିଲାମାନେ। ତ ଆଜି ଆମେ ଜାଣିବା ଯେଉଁ ପୂର୍ବ ଗୁଡ଼ା ଯେତେ ଗୁଡ଼ାଏ ଆଲୋଚନା କରିଥିଲେ ସବୁ, ଆମେ ଆଜି ପାରମ୍ପରିକ ମାଧ୍ୟମ କ'ଣ ଜାଣିବା। ତାପରେ ପିଲେ ଗୁଡ଼ା ଜାଣିଥିଲେ ଛାପା ମାଧ୍ୟମ, ହଁ, ତାପରେ ବୈଦ୍ୟୁତିକ ମାଧ୍ୟମ ଗୁଡ଼ା ଜାଣିବା। ତାପରେ ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା। ବାହ୍ୟ ମାଧ୍ୟମ କ'ଣ, ପ୍ରଥମେ ପାରମ୍ପରିକ ମାଧ୍ୟମରେ ଆଲୋଚନା କରିବା, କାହିଁକିନା ଅଲରେଡ଼ି କ୍ଲାସ୍ ଆରମ୍ଭ ହୋଇସାରିଛି। ଯେଉଁମାନେ ଦେଖିନ ତୁରନ୍ତ ଦେଖିନେବ। ଚ୍ୟାନେଲକୁ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ ତୁରନ୍ତ କମେଣ୍ଟ କର, ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରାଯିବ, ସେଠି ତୁମକୁ ଫ୍ରିରେ ନୋଟ୍ସ ଗୁଡ଼ା ଦିଆଯିବ। ତ ପାରମ୍ପରିକ ମାଧ୍ୟମ ଉଦ୍ଭବ ବିକାଶ ଦୃଷ୍ଟିରୁ ପ୍ରଥମେ ପାରମ୍ପରିକ ଗଣମାଧ୍ୟମ କଥାକୁ ବିଚାରକୁ ନେବା ଆବଶ୍ୟକ ହେଲା। ଖବରକାଗଜ, ରେଡ଼ିଓ, ଟିଭି ଇତ୍ୟାଦି ଉଦ୍ଭାବନ ପ୍ରଚଳନ ବ୍ୟବହାର କାର୍ଯ୍ୟ ହୋଇନଥିବାରୁ ସମୟରେ ଲୋକତୁଣ୍ଡ, ପିଲା ଏଇଟା ମୁଁ ପଢ଼େଇଥିଲି ଅନେକ ହେଲା। ପାରମ୍ପରିକ ମାନେ ଲୋକତୁଣ୍ଡରେ ହେଉ କିମ୍ବା ପାରାରେ ହେଉ କିମ୍ବା ଆମେ କହିପାରିବା ଯେଉଁ ନାଗାରା ବଜେଇକି ଦେବା ସେଇଟାକୁ। ତାପରେ ଥିଲା ପିଲେ ଛାପା ମାଧ୍ୟମ, ଯେଉଁ ପ୍ରିଣ୍ଟେଡ଼ ମିଡ଼ିଆ କହିଥିଲି, ବିଭିନ୍ନ ପ୍ରକାର ଛାପା ହେଉଛି ସବୁ, ସେଇଟା ବି ପଢ଼ା ହେଇଥିଲା ପିଲେ। ଆମେ ବୈଦ୍ୟୁତିକ ମାଧ୍ୟମରୁ ପଢ଼ିବାର ଥିଲା, ବୈଦ୍ୟୁତିକ ମାଧ୍ୟମ ଆମେ ପଢ଼ିବା ଅଛି ହେଲା, କାହିଁକିନା ଏଇଟା ଅଲରେଡ଼ି ପଢ଼େଇ ସାରିଥିଲି। ବୈଦ୍ୟୁତିକ ମାଧ୍ୟମ କ'ଣ? ଗଣ ଯୋଗାଯୋଗ କ୍ଷେତ୍ରରେ ବିଦ୍ୟୁତର ଉପଯୋଗ ଏକ ଅଭିନବ ଅଧ୍ୟାୟ ସୃଷ୍ଟି କରିଥିଲା। ପିଲେ କ'ଣ ହେଇଛି ନା ଗଣ ଯୋଗାଯୋଗ କ୍ଷେତ୍ରରେ ବିଦ୍ୟୁତର ଉପଯୋଗ ଏକ ଅଭିନବ ଅଧ୍ୟାୟ ସୃଷ୍ଟି କଲା। ବିଦ୍ୟୁତ ଉପଯୋଗ ଦ୍ୱାରା ମୁଦ୍ରଣ ପରିସରଟି ଯେତେ ବ୍ୟାପକ ହେଲେ ତତ୍ତ୍ୱଧିକ ଭାବରେ ଶ୍ରାବ୍ୟ ମାଧ୍ୟମ ଭାବରେ ରେଡ଼ିଓ ଓ ଦୃଶ୍ୟ ମାଧ୍ୟମରେ ଭାବରେ ଦୂରଦର୍ଶନ ଅସାଧାରଣ ଚମତ୍କାରିତା ସୃଷ୍ଟି କଲା। ଲୋକେ ଘଣ୍ଟା ଘଣ୍ଟା ଧରି ରେଡ଼ିଓ ଶୁଣି ନିଜର ମନ ଆନନ୍ଦ କରିବା ସହିତ କାର୍ଯ୍ୟବ୍ୟସ୍ତତା ତଥା କର୍ମକ୍ଳାନ୍ତିର ଭାର ଲାଘବ କଲେ। ରେଡ଼ିଓ କାର୍ଯ୍ୟକ୍ରମ ପ୍ରସାରଣ ଫଳରେ ନିରୀକ୍ଷମାନେ ମଧ୍ୟ ଦେଶ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିଲେ। ମାନେ ବୈଦ୍ୟୁତିକ ମାଧ୍ୟମ ରେଡ଼ିଓଟି ଦେଖୁଛେ ବିଦ୍ୟୁତ ଦ୍ୱାରା, ଟେଲିଭିଜନ ଦେଖୁଛେ ବିଦ୍ୟୁତ ଦ୍ୱାରା, ହଁ, ବିଭିନ୍ନ ପ୍ରକାର ଆଜିକାଲି ମୋବାଇଲରୁ ବି ବିଭିନ୍ନ ନ୍ୟୁଜ୍ ଦେଖୁଛେ କେବଳ ବିଦ୍ୟୁତ, କାହିଁକିନା ବିଦ୍ୟୁତ ଦ୍ୱାରା ହିଁ ଚାର୍ଜେସ୍ କରାଯାଉଛି ପିଲାମାନେ। ଲେଖା ପଢ଼ା ଅନଭିଜ୍ଞ ଲୋକ ମଧ୍ୟ ରେଡ଼ିଓରୁ ବିଭିନ୍ନ ସୂଚନା ଶୁଣି ସଚେତନ ତଥା ସତର୍କ ହେଲେ। ନିରକ୍ଷର କୃଷକମାନେ ରେଡ଼ିଓକୁ କୃଷି ବିଷୟକ ପରାମର୍ଶମାନ ଶୁଣି ଗ୍ରହଣ କରି ଏହାକୁ କାର୍ଯ୍ୟରେ ଉପଭୋଗ କଲେ ଓ ରେଡ଼ିଓ ବିଭିନ୍ନ ସମ୍ବାଦ ଗଣଚେତନା ସୃଷ୍ଟି କରିଥିଲା ହେଲା। ବୈଦ୍ୟୁତିକ ମାଧ୍ୟମ ଦେଖ, ଗୋଟେ ରହୁଛି ଟେଲିଗ୍ରାଫ ରହୁଛି, ରେଡ଼ିଓ ରହୁଛି, ଟେଲିଫୋନ୍, ହଁ, teleprinter, telescope, television, website, internet, MMS, ଏଗୁଡ଼ା ସବୁ ରହୁଛି ବୈଦ୍ୟୁତିକ ମାଧ୍ୟମ, ଯାହାଦ୍ୱାରା କି ଆମେ ଜାଣିପାରୁଛୁ। ଧୀରେ ଧୀରେ ବୈଦ୍ୟୁତିକ ଗଣମାଧ୍ୟମର ଚାହିଦା ମଧ୍ୟ ବୃଦ୍ଧି ପାଇବାରେ ଲାଗିଲା। ଧୀରେ ଧୀରେ ଆସ୍ତେ ଆସ୍ତେ କ'ଣ ହେଲା ନା ବୈଦ୍ୟୁତିକ ଯେଉଁ ଗଣମାଧ୍ୟମ ଥିଲା ତା'ର ଚାହିଦା ବୃଦ୍ଧି ପାଇବାରେ ଲାଗିଲା। ବୈଦ୍ୟୁତିକ ମାଧ୍ୟମ ମଧ୍ୟ radio, TV, film, internet, mobile ଇତ୍ୟାଦି କ୍ରମଶଃ ଗଣମାନସରେ ଚାହିଦା ବୃଦ୍ଧି କରିବାରେ ଲାଗିପଡ଼ିଲା। ପ୍ରଥମ ଥର ପାଇଁ ଗଣ ବା ଦର୍ଶକମାନେ ବଡ଼ ପରଦାରେ ଅଭିନୟ, ନାଚ, ଗୀତ ଆଦି ଦେଖି ଅଭିଭୂତ ହେଲେ। ବଡ଼ ପରଦାରେ ଅଭିନେତା ଅଭିନେତ୍ରୀମାନଙ୍କୁ ନିଖୁଣ ଅଭିନୟ, ସୁନ୍ଦର ଧ୍ୱନି ସହ ଶୁଣି ଚମତ୍କାର ହୋଇ ଏସବୁକୁ ଉପଭୋଗ କଲେ। କେତେକ ଦର୍ଶକ ସାରା ମାସ ସାରା ଖବରକାଗଜ କ୍ରୟ କରି ପଢ଼ି ନ ପାରିଲେ ମଧ୍ୟ ଅତି ସହଜରେ ଗୋଟିଏ ଗୋଟିଏ ଚଳଚ୍ଚିତ୍ର ଦେଖି ମନୋରଞ୍ଜନ କରିବାରେ ଅଭ୍ୟସ୍ତ ହୋଇଗଲେ। ରେଡ଼ିଓ ପ୍ରସାରଣ କିଛି ବର୍ଷ ପରେ ଜନମାନସକୁ ଅଦ୍ଭୁତପୂର୍ବ ଭାବରେ ଆକର୍ଷିତ କରି ଓ ପ୍ରଭାବିତ କରିବାକୁ ଆସିଲା ଓ ଆସିଲା ଟେଲିଭିଜନ। ଟେଲିଭିଜନ ଦର୍ଶକ ଶ୍ରୋତାଙ୍କୁ ନିଜର ଯାଦୁକାରୀ ମାୟାରେ ବିମୋହିତ କରି ରଖିଲା। ରେଡ଼ିଓରୁ କେବଳ କଣ୍ଠସ୍ୱର ଶୁଣୁଥିବା ଉପଭୋକ୍ତାମାନେ ଟେଲିଭିଜନ ଶବ୍ଦ ଶୁଣିବା ସହିତ ଦୃଶ୍ୟ ରୂପ ଦେଖି ଆନନ୍ଦିତ ହେଲେ। ଟେଲିଭିଜନ ପ୍ରବେଶ ବହୁ ପୂର୍ବରୁ ଲୋକେ ଚଳଚ୍ଚିତ୍ର ଦେଖି ଚମତ୍କୃତ ହେଉଥିଲେ, ମାତ୍ର ଟେଲିଭିଜନ ଉପସ୍ଥିତ ବିଭିନ୍ନ ପ୍ରକାର ଆକର୍ଷଣୀୟ କାର୍ଯ୍ୟକ୍ରମ ଏହାର ବ୍ୟାପକ ପ୍ରସାରଣ ଜନଚିତ୍ତକୁ ବାନ୍ଧି ରଖିବାରେ କ'ଣ କ୍ଷମ ହେଲା। ଚଳଚ୍ଚିତ୍ରରୁ ଚଳମାନ ଚିତ୍ର, ଟେଲିଭିଜନ ପର୍ଦ୍ଦାରେ ପ୍ରସାରିତ ସମ୍ବାଦ, ଆଲୋଚନା, ତର୍କବିଦ୍ୟା, ଯାତ୍ରା, ପାଲା, ଦାସକାଠିଆ, ଘୋଡ଼ାନାଚ, ଦଣ୍ଡନାଚ ପ୍ରଭୃତି ଲୋକନାଟକ ଏଗୁଡ଼ିକ ମଞ୍ଚ ତଥା ଆକର୍ଷଣୀୟ ପରିବେଶରେ କଳା କୌଶଳ ଇତ୍ୟାଦି ଉପଭୋଗ କରି ବିଶେଷ ଭାବରେ ପ୍ରଭାବିତ ହେଲେ। ପିଲା ଏଇଟା ହେଉଛି କ'ଣ ନା ତୁମର ହେଉଛି ବୈଦ୍ୟୁତିକ ମାଧ୍ୟମ। ଏଥିରେ କୌଣସି ପ୍ରକାର ନାହିଁ ଯେ ବୁଝିବାରେ, ଥରେ ଥରେ ପଢ଼ିଲେ ବୁଝି ଯାଉଥିବ, କେମିତି ନାହିଁ ଯେ ମୁଁ ତୁମକୁ ବୁଝେଇବି, ଏଗୁଡ଼ା ହେଲା ସହଜ।
ବିଂଶ ଶତାବ୍ଦୀର ଶେଷ ଭାଗରେ ଗଣ ପାଖକୁ ଆସିଲା ଯୋଗାଯୋଗର ଅତ୍ୟନ୍ତ କ୍ଷିପ୍ର ରୂପ ଇଣ୍ଟରନେଟ୍। ଯେତେବେଳେ ଆମେ 2000 ମସିହା, ବିଂଶ ଶତାବ୍ଦୀର ଅଛେ, ରେଡ଼ିଓ ଗଲା, ଟେଲିଭିଜନ ଗଲା, ଏବେ ଆସିଛି ଇଣ୍ଟରନେଟ୍। ଇଣ୍ଟରନେଟ୍ ଦ୍ୱାରା ବହୁତ ଶୀଘ୍ର ଆମେ ଖବର ପହଞ୍ଚାଇ ପାରୁଛେ, ଜାଣିପାରୁଛେ। କମ୍ପ୍ୟୁଟର ଉପଯୋଗ କରି ଲୋକେ ପୂର୍ବ ଲିଖିତ ସମୟ ମାଧ୍ୟମରେ ତ୍ୱରିତ ବେଗରେ ମିଶ୍ରିତ ରୂପରେ ଇଣ୍ଟରନେଟ୍ ଜରିଆରେ ପାଇପାରିଲେ। କମ୍ପ୍ୟୁଟର ମାଉସରେ କେତେ ଗୁଡ଼ିଏ ମାତ୍ର କ୍ଲିକ୍ କରିବା ଫଳରେ ସେମାନେ ଆଖି ସାମ୍ନାରେ ଉଦ୍ଭାସିତ ହେଲେ। ସମଗ୍ର ବିଶ୍ୱର ବିବିଧ କୋଣର ଅନୁକୋଣରୁ ଆସୁଥିବା ଟିକିନିଖିଏ ଖବର ଘରେ ବସି କମ୍ପ୍ୟୁଟରରେ ଯାହା ଖୋଜିଲେ ତା ସନ୍ଧାନ ଅତି ସହଜରେ ପାଇପାରିଲେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଠାରୁ ପାଠ୍ୟପୁସ୍ତକ ପର୍ଯ୍ୟନ୍ତ ସମସ୍ତ ପଦାର୍ଥର ଠିକଣା ମିଳିପାରିଲା। ଆଲୋଚ୍ୟ ମାଧ୍ୟମ ଗୁଡ଼ିକ ଊଣା ଅଧିକ ନିଜ ନିଜର ବିଶେଷତ୍ୱ ପ୍ରକାଶ କରିବା ସହିତ ଅନ୍ୟର ଆବଶ୍ୟକତା ଗୁଣାତ୍ମକ ଭାବରେ ସଜାଇ ଗଣଙ୍କ ସାମ୍ନାରେ ପ୍ରକାଶ କରିବାକୁ ଲାଗି ପଡ଼ିଲେ। ହଁ, ତାପରେ ଦେଖିବା ପିଲେ କ'ଣ ରହିଲା। ସେ ସମୟରେ ସୁବିଧା ଆବଶ୍ୟକ ଉପଲବ୍ଧିକୁ ନେଇ ଏହି ଗଣମାଧ୍ୟମ କ୍ରମଶଃ ଗଣଙ୍କ ପାଇଁ ନୀତିଦିନିଆ ହେଲା। ତାପରେ ପିଲେ ଆସିଲା ବାହ୍ୟ ମାଧ୍ୟମ। ବାହ୍ୟ ମାଧ୍ୟମ କ'ଣ ପିଲାମାନେ, ଆମେ ଦେଖିବା। ପାରମ୍ପରିକ ଗଣ ଯୋଗାଯୋଗର ବ୍ୟବହୃତ ଅନେକ ପ୍ରକାର ବ୍ୟବସ୍ଥା ଆଧୁନିକ କାଳରେ ନୂତନ ଆକର୍ଷଣ ଢଙ୍ଗରେ ବିଶେଷ ଭାବରେ ଦୃଷ୍ଟି ଆକର୍ଷଣ କରିଛି। ଚିତ୍ର, ହୋର୍ଡ଼ିଂ ଦେଖୁନ, ବ୍ୟାନର, ହୋର୍ଡ଼ିଂ, ପୋଷ୍ଟର ଗୁଡ଼ା ମରାଯାଉନି? କଟ୍ ଅଫ୍ ଷ୍ଟାଣ୍ଡ, ବିଲ୍ ବୋର୍ଡ଼, ବଡ଼ ଛତା, ସ୍କାଏ ବେଲୁନ୍, କିଓସ୍କ ପ୍ରଭୃତି ହେଉଛି ଆଧୁନିକ ଗଣଯୋଗାଯୋଗର ବିଭିନ୍ନ ପ୍ରକାର ଆକର୍ଷଣୀୟ ଉପାଦାନ। ଏବେ ବି ବିଭିନ୍ନ ପ୍ରକାରର ଚିତ୍ରକୁ ଯୋଗାଯୋଗ ମାଧ୍ୟମରେ ଉପଯୋଗ କରାଯାଇ ସରକାରୀ ସ୍ତରରେ ବିଭିନ୍ନ ଜନହିତକାରୀ ସତର୍କମୂଳକ ବିଜ୍ଞାପନ ଗୁଡ଼ିକ ପରିପ୍ରଚାର କରାଯାଇଛି। ଯେମିତି ବ୍ୟାନର ହେଉଛି, ବିଲ୍ ବୋର୍ଡ଼ ହେଉଛି, ହୋର୍ଡ଼ିଂ ହେଉଛି, ଷ୍ଟାଣ୍ଡ ଗୁଡ଼ା ଦେଖୁନ, ମାର୍କେଟରେ ଗଲାବେଳେ ସବୁ ଲଗାଯାଏନି? ଦେଖିପାରୁଥିବ, ଗାଡ଼ି ପଛପଟେ ଲଗାଯାଉଛି ବଡ଼ ବଡ଼ ହୋର୍ଡ଼ିଂ ଦେଖୁଥିବ। ଚିତ୍ର ଏଠି ଶୋ କରୁଛି ପିଲାମାନେ, ତୁମେ ବୁଝିପାରୁଥିବ। ଏଗୁଡ଼ା ହେଉଛି ବ୍ୟାନର ଗୁଡ଼ା ଲାଗୁଛି। ନଦୀ ଘାଟ, ସରକାରୀ ବେସରକାରୀ ଉଦ୍ୟମରେ ରାସ୍ତାଘାଟ, ନଦୀ ଘାଟ, ବଜାର, ଯାତ୍ରାମେଳା ପ୍ରଭୃତି ଜନଗହଳି ସ୍ଥାନ ଗୁଡ଼ିକ ଅନେକ ପ୍ରକାରର ଜନହିତକର ସତର୍କତା ସୂଚନା ପ୍ରଚାର ତଥା ବ୍ୟବସାୟିକ ବିପଣନ ସମ୍ପର୍କୀୟ ସୂଚନା ଗୁଡ଼ିକୁ hoarding, poster, banner, cutout, drop out, standing, bill board, sky balloon ଏଗୁଡ଼ା ସବୁ ଲାଗିକି ଯୋଗାଯୋଗ କରାଯାଉଛି। ଓକେ, ତ ଆମେ ଜାଣିଲେ ଆଜି, କାଲିକି ପଢ଼ିବା ୟୁନିଟ୍ 3ର ପିଲେ, ୟୁନିଟ୍ 3ର ଗଣମାଧ୍ୟମର ଉପଯୋଗିତା। ୟୁନିଟ୍ 1 ସରିଥିଲା, ୟୁନିଟ୍ 2 ଆଜି ସାରିଲି। କାଲି ୟୁନିଟ୍ 3ରେ ପଢ଼ିବା ଗଣମାଧ୍ୟମର ଉପଯୋଗିତା। ଓକେ, ତ +3ର ପ୍ରଥମ ସେମିଷ୍ଟାର ଓଡ଼ିଆ ଇଲେକ୍ଟିଭ୍ ଯେଉଁମାନେ ରଖିଛ, ପେପର 1 G1ର ଅନେକ ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କଲେ। ପୂର୍ବରୁ ଯଦି କୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲ୍ ପ୍ଲେ ଲିଷ୍ଟ ଅଛି, ଦେଖିନେବ। ଚ୍ୟାନେଲକୁ ନୂଆ ଆସିତ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।